ସାରୁ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପରିବେଶର ସନ୍ତୁଳନ ରକ୍ଷା କରିବା ସହ ଆଗାମୀ ପିଢ଼ିକୁ ଏକ ସୁସ୍ଥ ବାତାବରଣ ଯୋଗାଇ ଦେବା ଲକ୍ଷ୍ୟରେ ଆଗେଇ ଆସିଛି ସ୍ୱାଭିମାନ ଓଡ଼ିଶା ଫାଉଣ୍ଡେସନ। ହିଞ୍ଜିଳିକାଟୁ ବ୍ଲକର ସାରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇ ସମାଜକୁ ଏକ ବଡ଼ ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାଭିମାନ ଓଡ଼ିଶା ଫାଉଣ୍ଡେସନର ସମ୍ପାଦକ ଅମ୍ବିକା ପ୍ରସାଦ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସାରୁଗ୍ରାମର ସରପଞ୍ଚ ନୀଳାଞ୍ଚଳ ସାହୁ ଉପସ୍ଥିତ ରହି ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେପରି ମୁଖ୍ୟ ବକ୍ତା ଭାବେ ଯୁବ ବିଜେଡି ନେତା ମନୋଜ କୁମାର ଯୋଗଦେଇ କହିଛନ୍ତି ଯେ ଗଛ ହିଁ ଆମର ପ୍ରକୃତ ବନ୍ଧୁ ଏବଂ ପ୍ରତି ପ୍ରାଣୀର ଜୀବନ ରକ୍ଷା ପାଇଁ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ। ଏହା ସହ ସ୍ଥାନୀୟ ବିଜେଡି ନେତା, ହିଞ୍ଜିଳିକାଟୁ ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗଣତୟତ, କଞ୍ଜୁଡୁ ମହନ୍ତ ହରିହର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗ୍ରାମବାସୀଙ୍କୁ ଗଛ ଲଗାଇବା ସହ ତାର ସୁରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ଏହି ମହତ୍ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହିଞ୍ଜିଳି ବ୍ଲକର ସରପଞ୍ଚ କୃଷ୍ଣଚନ୍ଦ୍ର ଭଉଳ, ଅମର ବରଡ଼, ଗଣପତି ସାହୁ, ପୁରୋହିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ, କୃଷ୍ଣ ନୀଳା ନାଟକ ସଭାପତି ଜି ହରିବନ୍ଧ ମଞ୍ଚାସୀନ ଥିଲେ। ସାରୁଗ୍ରାମର ବହୁ ସଂଖ୍ୟାରେ ମହିଳା ଓ ସ୍ଥାନୀୟ ଯୁବକମାନେ ମଧ୍ୟ ଚାରା ରୋପଣ କରିବା ସହ ଏହାର ଯତ୍ନ ନେବାକୁ ସଂକଳ୍ପ କରିଛନ୍ତି। ସ୍ୱାଭିମାନ ଓଡ଼ିଶା ଫାଉଣ୍ଡେସନର ଏଭଳି ପରିବେଶ ଅନୁକୂଳ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଅମ୍ବିକା ପ୍ରସାଦ ପଣ୍ଡା, ସ୍ୱାଭିମାନ ଓଡ଼ିଶା ଫାଉଣ୍ଡେସନର ପ୍ରତିଷ୍ଠାତା। ନାଇଁ, ଲୋକଙ୍କୁ ତ ବାର୍ତ୍ତା ଆମେ ଓଡ଼ିଶା ସାରା ବୁଲି ବୁଲି ଏଇ ବାର୍ତ୍ତା ଦଉଛୁ ଯେ ସମାଜ ମଙ୍ଗଳରେ ସମସ୍ତେ ସହଯୋଗ କରନ୍ତୁ। ଆଉ ସ୍ୱାଭିମାନ ଓଡ଼ିଶା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ସମାଜ ମଙ୍ଗଳ। ସମାଜର ତଳ ସ୍ତରରେ ଥିବା ଲୋକମାନଙ୍କୁ କେମିତି ଆମେ ଉପରକୁ ଉଠେଇବା, ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଉପରେ ସମସ୍ତଙ୍କୁ ଆୱାରନେସ୍ କରାଇବା ଆଉ ସମାଜର ଡେଭଲପମେଣ୍ଟ ପାଇଁ ଆୱାରନେସ୍ କରାଇବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଗାମୀ ମାନେ ଯୁବପିଢ଼ିମାନଙ୍କୁ ଆୱାରନେସ୍ କରାଇବା, ସେମାନଙ୍କୁ ସ୍ୱାବଲମ୍ବୀ କରାଇବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ସେ ପରିପ୍ରେକ୍ଷୀରେ ଆମେ ସାରୁ ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚ ଆମର ନୀଳାଞ୍ଚଳ ଭାଇନା, ତାଙ୍କୁ ଅନୁରୋଧ କରିଥିଲି, ମୁଁ କହିଲି, ନୀଳାଞ୍ଚଳ ଭାଇନା, ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା। ଏମିତି ଆମେ ହିଞ୍ଜିଳି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଆଜି ସାରୁ ସରପଞ୍ଚ ବହୁତ ସୁନ୍ଦର ଭାବେ କରିଛନ୍ତି, ମନୋଜ ଭାଇ ସହଯୋଗ କରିଛନ୍ତି, ବାକି ଅନ୍ୟାନ୍ୟ ଆମର ଭାଇସ୍ ଚେୟାରମ୍ୟାନ୍ ପ୍ଲସ୍ ଆମର ଅମର ବରାଡ଼, ଆମର ସାନ ଭାଇ ସରପଞ୍ଚ, ଆଉ ପାଞ୍ଚ ସାତ ଜଣ ସରପଞ୍ଚ ଥିଲେ ଉପସ୍ଥିତ। ମୁଁ ସମସ୍ତଙ୍କ ତ ନାଁ ଜାଣିନି, ସମସ୍ତେ ଉପସ୍ଥିତ ଥିଲେ। ଆଉ ପ୍ରାୟ ପାଖାପାଖି 150 200 ମହିଳା ପୁରୁଷ ସମସ୍ତେ ଆସିଛନ୍ତି, ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯାହା ହଉ, ଭଲ ଲାଗିଲା ଯେ ଆଜି ଆମେ ଆରମ୍ଭ କଲୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର ଭାବେ ଭବ୍ୟ ଆୟୋଜନ କରିଥିବାରୁ ମୁଁ ନୀଳାଞ୍ଚଳ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନ ଦେଇ ରହିପାରୁନି। ପ୍ଲସ୍ ମୋର ସାନ ଭାଇ ମନୋଜ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ କରୁଛି। ପ୍ଲସ୍ ତାଙ୍କୁ ସହଯୋଗ କରିଥିବା ଅନ୍ୟାନ୍ୟ ସରପଞ୍ଚ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ଏ ଟାଇପର କରିବା ବୋଲି ମୁଁ ରିକ୍ୱେଷ୍ଟ କରୁଛି।
ମନୋଜ କୁମାର ସାବତ, ବନ ସୁରକ୍ଷା ସମିତି ସଭାପତି, ଶାସନାବଗା। ଆଜି ଯେଉଁ ଓଡ଼ିଶା ସ୍ୱାଭିମାନୀ ଫାଉଣ୍ଡେସନ ତରଫରୁ ଯେଉଁ ଗଛ ଲଗା ପାଇଁ ଯେଉଁ ପ୍ରୟାସ ଜାରି ରଖାଯାଇଛି, ଏଥିପାଇଁ ମୁଁ ସ୍ୱାଗତ ଜଣାଉଛି। ଏବଂ ଗଛ ଆଉ ଜୀବନ ସହିତ ତାଙ୍କୁ ଯେଉଁ ମୂଲ୍ୟବାନକୁ ତାଙ୍କୁ ଲୋକମାନଙ୍କ ପାଇଁ ଯେଉଁଟା ଯେଉଁ ବୁଝାଯାଇଛି, ଏଥିପାଇଁ ଏଇ ଗଛ ଲଗାର ପ୍ରୟାସ ଜାରି ରହୁ। ଗଛ ହିଁ ଜୀବନ, ଗଛ ହିଁ ମା, ଗଛ ହିଁ ଆମର ଦେବତା। ଲୋକମାନେ ଯେଉଁ ଆଧୁନିକ ମୁଖୀ ହେଉଛନ୍ତି, ଯେଉଁ ସହରାମୁଖୀ ହେଉଛନ୍ତି, ଗଛ ସହିତ ତାଙ୍କର ଯେଉଁ ପ୍ରମାଣିତ ହେଇପାରୁନି। ଗଛ ସହିତ ଜୀବନର ବହୁତ ଆବଶ୍ୟକତା ଅଛି। ମଣିଷର ଆବଶ୍ୟକତା ସବୁ କ୍ଷେତ୍ରରେ ଗଛ ସହିତ ସମ୍ପର୍କ ଅଛି। ଗଛ ସହିତ ମଣିଷର ଦେବତା ଜୀବନ ସହିତ ସମ୍ପର୍କ ଅଛି। ଏଥିପାଇଁ ଏଇ ଆହ୍ୱାନ ସମସ୍ତଙ୍କ ପାଇଁ ଗୋଟେ ସଚେତନତାର ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଇଛି।